ଯାଜପୁର ଜିଲ୍ଲା ଚିତ୍ରାଳା କଲେଜରେ ଛାତ୍ରମାନଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଆଜି କଲେଜ ପରିସରରେ ସମାଧାନ ହୋଇଛି, ଯାହା କଲେଜର ଅଧ୍ୟକ୍ଷ ଓ କମର ରାଜପିତା ଜାକିର ହୁସେନ ଖାଁ ମିଳିତ ଉଦ୍ୟମରେ ସମାଧାନର ବାଟ ଖୋଲିଲା, ଯାହା କଲେଜ ଅଧ୍ୟକ୍ଷ ନିଜ ମୁହଁରେ କମର ରାଜାକୁ ନିର୍ଦ୍ଦୋଷ ବୋଲି କହି ରଖିଲେ ଓ ଆଗାମୀ ଦିନରେ କମର ରାଜା କଲେଜର ଭବିଷ୍ୟତ ଓ ଧନ୍ୟବାଦ ଦେଇଥିଲେ।
ସାର୍, ଆପଣଙ୍କ ଯେଉଁ ଚିତାଳ କଲେଜରେ ପ୍ରିନ୍ସିପାଲ ଆପଣଙ୍କ ଅଛନ୍ତି, +2ର ପ୍ରିନ୍ସିପାଲ ଆଉ +3ର, ତେଣୁକରି ସେଦିନ ଯେଉଁ ସାର୍ ଫଟୋଟା ଭାଇରାଲ ହେଇଥିଲା କମର ରଜା ର ଯେଉଁ ଅଛି ତାଙ୍କ ପ୍ୟାରେଣ୍ଟସ୍ ଯେଉଁ ଜାକିର ହୁସେନ ଖାନ ଆଉ ତାଙ୍କର ଯେଉଁ ଗଣ୍ଡଗୋଳ ହେଇଥିଲା, ଆକ୍ଚୁଆଲି ପିଲା ଦୋଷୀ କି ନାହିଁ ଆଉ ଆପଣଙ୍କର ଭିତରେ ଯେଉଁ ସର୍ଟ ଆଉଟ୍ ହେଇଗଲା ସେ।
ଚିତାଳ କଲେଜ କ୍ୟାମ୍ପସରେ ଯୋଉ +2 ଆଉ +3 ପିଲାଙ୍କ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ଗଣ୍ଡଗୋଳ ହେଇଥିଲା, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ +3 ପ୍ରିନ୍ସିପାଲଙ୍କ ଚାମ୍ବରରେ ସର୍ଟ ଆଉଟ୍ ହେଇଯାଇଛି ଏବଂ ଦୁଇ +2 ଆଉ +3 ପିଲାଙ୍କ ମଧ୍ୟରେ କେମିତି ଭଲ ବାତାବରଣ ରହିବ, ଆଗାମୀ ଦିନରେ ଭାଇଚାରା ତାଙ୍କ ଭିତରେ ରହିବ, ଶାନ୍ତି ଶୃଙ୍ଖଳାର ସହିତ ସେମାନେ କ୍ଲାସ୍ କରିବେ, ସେଇ ଉପଦେଶ ଦିଆହେଲା। ଏବଂ ଯୋଉ କମର ରାଜା ଯୋଉ ପିଲାଟି ଥିଲା +2 ଦଳର, ଯିଏକି ମାଡ଼ ଖାଇଯାଇଥିଲା ନିର୍ଦ୍ଦୋଷ ହେଇ, ଏବଂ +3 ଯୋଉ ପିଲାଟି ସିଏ ବି ନିର୍ଦ୍ଦୋଷ, ଯିଏକି ଗ୍ରୁପରେ ଛିଡା ହେଇଥିଲା, ମାଡ଼ ଖାଇଯାଇଥିଲା, ସବୁ ଘଟଣା ପରସ୍ପରକୁ ବୁଝେଇ ଦିଆଗଲା ଏବଂ ସେମାନେ ସହମତି ହେଲେ, କୋଳାକୋଳି ହେଲେ ଏବଂ ଏହାର ଗୋଟେ ସମାଧାନ ହେଇଗଲା।
ତେବେ ହେଲେ ସାର୍, ଆପଣଙ୍କର ଯେଉଁ ଗଣ୍ଡଗୋଳ ଯେଉଁଟା ହେଇଥିଲା, ସେଇଟା ମିଡ଼ିଆରେ ଯେଉଁ ହାଇଲାଇଟ୍ କରିଥିଲେ, ସେସବୁ ସମାଧାନ ହେଇଗଲା ଆଉ ନିଜର ଭାଇଚାରା ରଖିବା ପାଇଁ ସବୁ ଶପଥ କଲେ।
ନିଶ୍ଚିତ, ଆମେ ସମସ୍ତଙ୍କୁ ବୁଝେଇଲୁ। +2ର ପ୍ରିନ୍ସିପାଲ ଭଟ୍ଟ ସାର୍ ଥିଲେ, ମୁଁ ଥିଲି ଏବଂ ସବୁ ଅଭିଭାବକ ବି ଥିଲେ, ପୋଲିସ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଏଇଟା ସମାଧାନ ହେଇଗଲା ଏବଂ ସମସ୍ତେ ଭଲରେ ଭଲରେ ଘରକୁ ଯାଇଥିଲେ।
ଆଜ୍ଞା, ତେଣୁ କରିକି ସାର୍, ଯାହା ହଉ, ଏଭଳିଆ ଗଣ୍ଡଗୋଳ କେବେ ବି ଆଉ ହେବ ନାହିଁ ବୋଲି ଚିତାଳ କଲେଜରେ ପଦାରେ କି ଭିତରେ, ତେଣୁକରି ମାନେ ଏଇଟା ଶପଥ କଲେ କି ନିଜ ଭିତରେ ସବୁ ଭାଇଚାରା ରହିବ।
ଆମେ ତ ନିଶ୍ଚିତ ଆଶା କରିବା ଏ ଗଣ୍ଡଗୋଳ ଆଗକୁ କେବେ ନ ହଉ, ଭାଇଚାରା ରହୁ, ଶାନ୍ତି ଶୃଙ୍ଖଳା ସହିତ ପିଲାମାନେ କ୍ଲାସ୍ କରନ୍ତୁ, କ୍ୟାମ୍ପସ୍ ଶାନ୍ତିରେ ରହୁ, ଏ ଆଶା କରିବା। ତେଣୁ କରିକି ସମସ୍ତଙ୍କର ଦାୟିତ୍ୱ ରହୁଛି, ଆଉ କଲେଜର ସାର୍, ପିଲା, ବାହାରେ ଯେଉଁ ଅଭିଭାବକମାନେ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ରହୁଛି ଏ ଭାଇଚାରା ଆଉ ଶୃଙ୍ଖଳାକୁ କେମିତି ବଜାୟ ରଖିବେ, ସେଟା ତାଙ୍କ ଉପରେ ନିର୍ଭର।
ଯାହା ହଉ ସାର୍, ଧନ୍ୟବାଦ ସାର୍, ଆପଣଙ୍କର ବହୁତ ବହୁତ ଧନ୍ୟବାଦ। ଯେଉଁ ଆପଣ ସେଦିନ ଆମର ଯେଉଁ ଯେତେବେଳେ ଦୁର୍ଘଟଣାଟାକୁ ଏତେ ବଡ଼ ବିରାଟ ବଢ଼ିଯାଇଥିଲା, ଆପଣ ଦୁଇ ଜଣ ସାର୍ କଲେଜର ପ୍ରିନ୍ସିପାଲ ଯେଉଁ ସବୁ ସର୍ଟ ଆଉଟ୍ କଲେ ଆଉ ଆମର ଆଇଆଇସି ଅଜୟ ବାବୁ ସେ ବି ଏଥିରେ ସମ୍ମତ ହେଇକି ସାର୍ ଏଇଟା ସମାଧାନ କଲେ। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ଆପଣଙ୍କୁ। ଯେଉଁ ଚିତାଳ କଲେଜ ସାର୍, ଶାନ୍ତି ଶୃଙ୍ଖଳାରେ ସମସ୍ତେ ପିଲା ରୁହନ୍ତୁ ଆଉ ଭାଇଚାରା ବନେଇକି ରୁହନ୍ତୁ, ଏତିକି ସାର୍। ଧନ୍ୟବାଦ ସାର୍, thank you.
ଆପଣ ସମସ୍ତଙ୍କୁ ବି ଧନ୍ୟବାଦ, ଆପଣମାନେ ସହଯୋଗ କରିଥିବା।
ଆଜ୍ଞା, thank you, thank you sir.
ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।